ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ସାଧାରଣ ନିର୍ବାଚନକୁ ଆଉ ବର୍ଷେ ରହିଥିବା ବେଳେ ଭଦ୍ରକରେ ଦେଖାଦେଲାଣି ଏବେଠୁ ରାଜନୈତିକ ଉଷ୍ମତା। ଆଜି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ଭଦ୍ରକ ପୌରପାଳିକା ପୁରୁଣା ବଜାର ଅଞ୍ଚଳର ଯୁବ ନେତା ଶେଖ ଅମୀରଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଏକ ବିଶାଳ ମୋଟର ସାଇକେଲରେ ରାଲି କରି ଶହୀଦ ସ୍ମୃତି ଭବନରେ ପହଞ୍ଚି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ କର୍ମୀମାନେ। ଏହି ମିଶ୍ରଣ ପର୍ବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବିଜୁ ଯୁବ ଜନତା ଦଳର ସଭାପତି ମୁକୁନ୍ଦଦେବ ସାମଲ, ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦକ ରାକେଶ ପଣ୍ଡାଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିକାଶମୂଳକ କାର୍ଯ୍ୟରେ ବିଭିନ୍ନ ସମାଜସେବା ଦିଗରେ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା ନେଇ କହିଛନ୍ତି ଶେଖ ଅମୀର।
ଯେଉଁ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ସମାଜସେବା ଦେଖିକି ଆଉ ଯାହାକି ମାନେ ସମାଜସେବା, ଯାହାକି ଭଦ୍ରକ ଏଇ ଯେଉଁ ଆମ ବାହାନାଗାଁ ମେଡ଼ିକାଲ ଆକ୍ସିଡେଣ୍ଟ, ଏଇ ଯେଉଁ ଆମ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟରେ ସେ ମାନେ ରାତି ସାରା ମେଡ଼ିକାଲରେ ସେ ଥିଲେ, ଯାହାକି ଆମେ ଆମ ସଂଗଠନ ବି ସେଠି ଥିଲା। ଯାହାକି ଆମେ ଚାହିଁଲୁ ତାଙ୍କ ସ୍ନେହ, ମମତା, ଭଲ ପାଇବା ଭଦ୍ରକବାସୀମାନଙ୍କ ପାଇଁ ଦେଖିକି, ଯାହାକି ଆମେ ପିଲାମାନେ ସମସ୍ତେ ବସିକି ଗୋଟେ ଆଲୋଚନା କଲୁ କି ଦାଦା ଗୋଟେ ବିଧାୟକ ନାହାନ୍ତି, ସେ ଗୋଟେ ସମାଜସେବୀ ବି ଅଛନ୍ତି, ଯାହାକି ଆମେ ତାଙ୍କୁ ଯୋଗ ଦେବୁ, ତାଙ୍କ ସମାଜସେବାକୁ ଆଗେଇବୁ। ଏଇ କାରଣ ନେଇକି ଆମେ ଆଜି ବିଜୁ ଜନତା ଦଳରେ 200ରୁ ଉର୍ଦ୍ଧ୍ୱ ପିଲା ଆସିକି ଭାଇମାନଙ୍କ ସହିତ ଯୋଗ ଦେଲୁ। ଆଗାମୀ 2024 ପରେ ଦାଦାକୁ ୱିନ୍ କରେଇବୁ। ୱିନ୍ କରେଇଲା ପରେ ସମାଜ ସେବା ଭଦ୍ରକରେ ଭାଇଚାରା ହିସାବରେ ଆମେ ଆଗେଇ ନେବୁ ସମାଜ ସେବା।
ଆଜି ପୁରୁଣା ବଜାର ଅଞ୍ଚଳରୁ ଶେଖ ଅମୀରଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ଯୁବକମାନେ ଆସି, ସମ୍ପୂର୍ଣ୍ଣ ଯୁବକମାନେ ଆସି ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ। ସେମାନେ ସାମିଲ ହେବାର ମୁଖ୍ୟ କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତ କାର୍ଯ୍ୟକ୍ରମ, ଭଦ୍ରକରେ ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି ଏବଂ ପୁରୁଣା ବଜାର ଅଞ୍ଚଳ ଯେଉଁ ବିକାଶ କାମ ଚାଲିଛି, ସେୟାକୁ ପାଥେୟ କରି ସେମାନେ ଆଜି ବିଜୁ ଯୁବ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ପୁରୁଣା ବଜାର ଅଞ୍ଚଳ ପାଇଁ, ବିଜୁ ଜନତା ଦଳ ପାଇଁ ଏଇ ଯୁବକମାନେ ଆଗ ଧାଡ଼ିରେ କାମ କରିବେ, ତାହା ହିଁ ତାଙ୍କର ମୂଳ ଲକ୍ଷ୍ୟ। ଏବଂ ବିଭିନ୍ନ ସାମାଜିକ କାମରେ ମଧ୍ୟ ସେମାନେ ସାମିଲ ହେବେ ଏବଂ ବିଭିନ୍ନ ଯେଉଁ ଅଛି ଲୋକଙ୍କ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିବା, ସିଏ ମଧ୍ୟ ଏକ ଲକ୍ଷ୍ୟ। ଯାହା ହଉ, ଆଜି ବିଜୁ ଜନତା ଦଳରେ ପୁରୁଣା ବଜାର ଅଞ୍ଚଳ ବହୁତ ଯୁବକ ଆଜି ସାମିଲ ହୋଇଥିବାରୁ ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସ୍ଥା ପ୍ରକଟ କରିଥିବାରୁ ଏବଂ ଭଦ୍ରକରେ ଯେଉଁ ଆଗକୁ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି ତାହା ଆଗକୁ ବଢ଼େଇବେ ଏବଂ ଆଗାମୀ ନିର୍ବାଚନରେ ପୁରୁଣା ବଜାର ଅଞ୍ଚଳରେ କେମିତି ଭୋଟ ବିଜୁ ଜନତା ଦଳ ସପକ୍ଷରେ ଆହୁରି ଯିବ, ତାହା ହିଁ ତାଙ୍କର ମୂଳ ଲକ୍ଷ୍ୟ।
ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ନ୍ୟୁ।